ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର କୃପା ସଦା ସର୍ବଦା ଆପଣମାନଙ୍କ ଉପରେ ଏହିପରି ଭାବେ ରହିଥାଉ। ତ ଆଜି ଭିଡ଼ିଓର ମୋଟୋ ଗୋଟେ ଓଡ଼ିଆ ମୁଭି। ଆଜ୍ଞା ହଁ, ଆମେ ଏମିତି ଗୋଟେ ମୁଭି ବିଷୟରେ ଡିସ୍କସନ୍ କରିବା ଯାହାର କି ମାତ୍ର 1 ମିନିଟ୍ 11 ସେକେଣ୍ଡ ଟିଜରରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି କରିଥିଲା। ଆପଣମାନେ ତ ଜାଣିସାରିଥିବେ, ମୁଁ ଥମ୍ବନେଲରେ ଲଗେଇ ସାରିଛି। ସେ ମୁଭିର ନାଁ ହେଉଛି ଭାଇ। ଏହି ଟିଜରକୁ ଦେଖିଲା ପରେ ଦର୍ଶକମାନଙ୍କ ମନରେ ନିଶ୍ଚିନ୍ତ ଭାବରେ ଉତ୍କଣ୍ଠା ସୃଷ୍ଟି ହେଇଥିବ, କାହିଁକି ନା ଯଦି ଟିଜରଟି ଏଭଳି, ତାହେଲେ ମୁଭିଟା କେଉଁ ଭଳିଆ ନ ହେଇଥିବ। ଆଉ ମୁଭିରେ ଏଭଳି ଭାବେ ଆକ୍ଟିଂ କରିଛନ୍ତି ଆମର ଅମ୍ଳାନ ଦାସ, ମାନେ ତାଙ୍କ ଲୁକ୍, ତାଙ୍କ ସେ ମୁଭିର ଯେଉଁ ଟିଜରରେ ଯେତିକି BGM ଅଛି, ମାନେ ପାଗଳ ହେଇଯିବେ, ପାଗଳ। ମାନେ ଆପଣ ବିଲିଭ୍ କରିବେନି। ଯଦି ଆପଣ ସେ ଟିଜରଟି ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇ ଦେଖନ୍ତୁ ଟିଜରଟି। ଆମର ଓଡ଼ିଆ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ସେ ଟିଜରଟି ଥିଲା। ପ୍ରାୟ ୱାନ୍ ଇୟର୍ ପୂର୍ବରୁ ଟିଜରଟି ରିଲିଜ୍ ହେଇସାରିଥିଲା। ତ ଏବେ ପର୍ଯ୍ୟନ୍ତ ମଧ୍ୟ ଫିଲ୍ମ ବିଷୟରେ କିଛି ଅପଡ଼େଟ୍ ଆସିନାହିଁ। ତ ଦର୍ଶକମାନେ ନିଶ୍ଚିନ୍ତ ଭାବରେ ଅପେକ୍ଷା କରିଛନ୍ତି ଫିଲ୍ମଟିକୁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ, କିନ୍ତୁ ତାଙ୍କ ଟିମ୍ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଆସିନାହିଁ ଭାଇ ମୁଭି ବିଷୟରେ, କି କେବେ ସେଇଟା ରିଲିଜ୍ ହେଉଛି କି କେବେ ହେଉଛି, କ'ଣ ଅଛି। ତ ଏପର୍ଯ୍ୟନ୍ତ କୌଣସି ବି ଅପଡ଼େଟ୍ ଆସିନାହିଁ। ତ ଆପଣମାନେ ମୁଭିରେ ଗୋଟେ ଅଛି ଜଣେ କ୍ୟାରେକ୍ଟର ଜଣଙ୍କର ଅଛି, ଯିଏକି ଦିବ୍ୟ। ଆପଣମାନେ ଜାଣିଥିବେ, ସେ ଜଣେ ବହୁତ ଭଲ ୟୁଟ୍ୟୁବର, ଗୋଟେ ଖୋର୍ଦ୍ଧା ଟୋକା ନାଁରେ ପରିଚିତ। ୟୁଟ୍ୟୁବରେ ବହୁତ ଭଲ ଭଲ କମେଡ଼ି କଣ୍ଟେଣ୍ଟ ବି ସେ ଆମକୁ ଦେଇଛନ୍ତି। ସେ ବି ଏ ମୁଭିରେ ଦେଖିବାକୁ ମିଳିବେ। ତ ଆପଣମାନେ ଯଦି ଟିଜରଟିକୁ ଦେଖିନାହାନ୍ତି, ଜଲ୍ଦି ଯାଇ ଟିଜରଟିକୁ ଦେଖିନିଅନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ମୁଭିର ବିଷୟରେ କିଛି ବି ଅପଡ଼େଟ୍ ଆସିନାହିଁ, ତ ସେଥିପାଇଁ ଆମେ ମୁଭିଟିକୁ ଏମିତି ଅପେକ୍ଷା କରିକି ରହିଥିବା, କାହିଁକିନା ପ୍ରାୟ ଗୋଟେ ବର୍ଷ ପୂର୍ବେ ସେଇ ଟିଜରଟିକୁ ରିଲିଜ୍ କରିଥିଲେ। ତ ଆପଣମାନେ ଭାବିପାରୁଥିବେ, ଟିଜରଟି ଯଦି ଏଭଳିଆ ହେଇଥିଲା, ତାହେଲେ ମୁଭିଟି କେଉଁ ଭଳିଆ ହେଇଥିବ। ତ ଆପଣମାନେ ଏକ୍ସାଇଟେଡ଼୍ ଥିବେ, ମୁଁ ଜାଣିଛି। ମୁଁ ବି ମଧ୍ୟ ବହୁତ ଏକ୍ସାଇଟେଡ଼୍ ଅଛି ମୁଭିଟିକୁ ଦେଖିବା ପାଇଁ। ତ ଏବେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ମୁଭିଟି ସେମାନେ ରିଲିଜ୍ ନ କରିଛନ୍ତି, ତ ଆମେ ଏହିପରି ଭାବେ ମୁଭିଟିକୁ ତରସୁଥିବା ଏବଂ ଆମେ ମୁଭିଟିକୁ ବିଷୟରେ ଭାବି ବି ଆମେ ଏତେ କ୍ରେଜ୍ ହେଇଗଲେଣି। ମୁଁ ତ ଭାବୁଛି ମୁଁ ବହୁତ କ୍ରେଜ୍ରେ ଅଛି, ବହୁତ। ମୁଭିଟି ଯଦି ଫାଷ୍ଟ ରିଲିଜ୍ ହେଲା, ମୁଁ ଫାଷ୍ଟ ଡେ ଫାଷ୍ଟ ଶୋ ହିଁ ଦେଖିବି। ତ ଆପଣମାନେ ଏହିପରି ଭାବେ ଅପେକ୍ଷା କରିଥାନ୍ତୁ।
ଏହି ମୁଭିର ଷ୍ଟୋରି ରାଇଟିଂ ଆଣ୍ଡ ଡିରେକ୍ସନ୍ ଦେଇଥିଲେ ପୃଥ୍ୱୀରାଜ ପଟ୍ଟନାୟକ। ମୁଭିର ଷ୍ଟାରକାଷ୍ଟ ଦିବ୍ୟାଦିଶା ମହାନ୍ତି, ଅମ୍ଳାନ ଦାସ, ଦିବ୍ୟଜ୍ୟୋତି ଉଦୟ ସିଂ, ସୁଜିତ ପାଇକରାୟ ଏହି ମୁଭିରେ ଅଭିନୟ କରିଥିଲେ ଏବଂ ମୁଭିକୁ ପ୍ରଡ୍ୟୁସ୍ କରିଥିଲେ ନବୀନ ଭଣ୍ଡାରୀ as a producer, Suraj Mahanta as a executive producer, Debashish Panda as a executive producer and Prithviraj Patnaik as a co producer.
ଆପଣମାନେ ଯଦି ଏହିପରି ଭିଡ଼ିଓ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଏବଂ ସେୟାର ତ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଲଭ୍ you all, Jay Jagannath.